ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ଜଣେ ସାହିତ୍ୟିକ ଏବଂ ଗବେଷକ।
ବାବା, କାଳୀ ପୂଜାରେ ମା କାଳୀଙ୍କୁ କାହିଁକି ପୂଜା କରାଯାଏ?
ଦେଖନ୍ତୁ, ଦଶ ମହାବିଦ୍ୟାରେ ମା କାଳୀଙ୍କର ସ୍ୱରୂପ ଏବଂ ମା କାଳୀଙ୍କର ସ୍ୱତନ୍ତ୍ର ପୂଜା କରିବାର ବିଧିବିଧାନ ଆମ ଭାରତୀୟ ସଂସ୍କୃତିରେ, ଆର୍ଯ୍ୟ ସଭ୍ୟତାରେ ଏବଂ ବୈଦିକ କର୍ମକାଣ୍ଡରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଅଛି। ଗୋଟିଏ ଶ୍ଲୋକ ମୁଁ କହୁଛି ଆପଣଙ୍କୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ହେଉଛନ୍ତି ସର୍ବଶକ୍ତିମୟୀ, ଆଦ୍ୟାଶକ୍ତି ଏବଂ ଆଦ୍ୟା ସନାତନୀ। କାଳୀ କହିଲେ ଆପଣ ମହାକାଳୀକୁ ବୁଝିଥାନ୍ତୁ, ଦକ୍ଷିଣ କାଳୀକୁ ବୁଝିଥାନ୍ତୁ, ଶ୍ମଶାନ କାଳୀକୁ ବୁଝିଥାନ୍ତୁ, ଗୃହ କାଳୀକୁ ବୁଝିଥାନ୍ତୁ, ଭଦ୍ରକାଳୀକୁ ବୁଝିଥାନ୍ତୁ, ଏଇଭଳି ଅନେକ କାଳୀ ଅଛନ୍ତି। କିନ୍ତୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏଇ ମନ୍ତ୍ରକୁ ଗାନ କରି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ ପୂର୍ବକ ମାଙ୍କର ପୂଜା କରିବାର ସ୍ୱତନ୍ତ୍ର ବିଧିବିଧାନ ଭାରତୀୟ ସଂସ୍କୃତିରେ ସତ୍ୟ ଯୁଗରୁ ଅୟମାରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏକାନ୍ତ ବିଧିବିଧାନ ସହିତ ମାଙ୍କୁ ପୂଜା କରାଯାଏ। ମାଙ୍କୁ ଆମେ କାହିଁକି ପୂଜା କରିବା? ମା ହେଉଛନ୍ତି ଏମିତି ଏକ ଶକ୍ତି, ପରାଶକ୍ତି, ସକାରାତ୍ମକ ଶକ୍ତି, ଦିବ୍ୟ ଶକ୍ତି, ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ। ମାଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ପ୍ରକାର ଦୁଃଖ କଷ୍ଟ ଲାଘବ ହେବା ସହିତ ସର୍ବବିଧ ମଙ୍ଗଳ ହୋଇଥାଏ ବୋଲି ପୁରାଣ ଶାସ୍ତ୍ରରେ ସ୍ୱତନ୍ତ୍ର ଭାବରେ, ବିଶେଷ କରି ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଅଛି। କିନ୍ତୁ ଯଦି ଆମେ ପୌରାଣିକ ଦୃଷ୍ଟିକୋଣରୁ, ଶାସ୍ତ୍ର ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଯେତେବେଳେ ରାକ୍ଷସମାନଙ୍କୁ ଦମନ କରି ମା କାଳୀ ଉଗ୍ର ରୂପ ଧାରଣ କରିଥିଲେ, ପ୍ରଚଣ୍ଡ ରୂପ ଧାରଣ କରିଥିଲେ, ସମଗ୍ର ବିଶ୍ୱକୁ ଧ୍ୱଂସ କରିବା ପାଇଁ ଯେତେବେଳେ ସେ ଆଗଭର ହେଇଥିଲେ, କ୍ଷଣକ ମଧ୍ୟରେ ସେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବାର ଯେଉଁ ପ୍ରୟାସ, ଯେଉଁ ଇଚ୍ଛା, କାରଣ ସେ ଶାନ୍ତ ହେଇନଥିଲେ, ଉଗ୍ର ରୂପ ଧାରଣ କରିଥିଲେ ମା। ଇଏ କଥା ଯେତେବେଳେ ଜାଣିଲେ ସକଳ ଦେବଦେବୀ, ସମସ୍ତଙ୍କର ଛାନିଆ ପଶିଗଲା। ସମସ୍ତେ ଶରଣ ପଶିଲେ ଭଗବାନ ବିଷ୍ଣୁଙ୍କ ପାଖରେ। ଭଗବାନ ବିଷ୍ଣୁ ସର୍ବଶେଷ ନିରୁପାୟ ହୋଇ ଶରଣ ପଶିଥିଲେ ଭଗବାନ ଶିବଙ୍କ ପାଖରେ। ଭଗବାନ ଶିବ କାଳ ବିଳମ୍ବ ନ କରି ମାଙ୍କର ଉଗ୍ର ରୂପ ଯେତେବେଳେ ଧାରଣ କରିଛନ୍ତି ମା କାଳୀ ସମଗ୍ର ବିଶ୍ୱକୁ ଧ୍ୱଂସ କରିବା ପାଇଁ, ସେତେବେଳେ ଭଗବାନ ଶିବ ଦ୍ୱାରବନ୍ଧ ପାଖରେ ଶୟନ ହେଇଯାଇଥିଲେ, ଶୟନ ମୁଦ୍ରାରେ ରହିଥିଲେ। ଏହି ସମୟରେ ମା କାଳୀ ଯେତେବେଳେ ଚାଲି ଆସିଛନ୍ତି ବିଶ୍ୱକୁ ଧ୍ୱଂସ କରିବା ପାଇଁ, ସେ ଦ୍ୱାରବନ୍ଧ ପାଖରେ ଯେତେବେଳେ ଭଗବାନ ଶିବ ଶୋଇଛନ୍ତି, ସେ ଜାଣିନାହାନ୍ତି ତାଙ୍କ ପାଦ ପଡ଼ିଯାଇଛି ଭଗବାନ ଶିବଙ୍କର ବକ୍ଷ ଦେଶରେ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଭଗବାନ ଶିବଙ୍କୁ ଦେଖି ସେ ଜିଭ କାମୁଡ଼ି ପକାଇଛନ୍ତି, ଆଖି ଚାହିଁ ଦେଇଛନ୍ତି, ବିଶ୍ୱକୁ ଦେଖିଛନ୍ତି। ସେଇ ମୁହୂର୍ତ୍ତରେ ତାଙ୍କର ସେଇ ଉଗ୍ର ରୂପ ଶାନ୍ତ ହୋଇଯାଇଛି ଏବଂ କ୍ଷଣକ କୋପ ତା ମଧ୍ୟ ଶାନ୍ତ ହୋଇଯାଇଛି ଏବଂ ସେ ଶାନ୍ତ ରୂପରେ ସେ ଭଗବାନ ଶିବଙ୍କୁ ପ୍ରଣାମ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ବିଷମ ନିଶମ ଶେଷ ହରମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ହରଂ ପ୍ରଣମାମି ଶିବಂ ଶିବ କଳ୍ପତରୁମ। ହେ ଶିବ, ହେ ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ପରମ ବ୍ରହ୍ମ, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ମୋତେ କ୍ଷମା କରିଦିଅ। ଭଗବାନ ଶିବ ତଥାସ୍ତୁ କହିଥିଲେ। ମା ଶାନ୍ତ ରୂପ ଧାରଣ କରିଥିଲେ। ତାହା ଥିଲା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା। ଏବଂ ମା କହିଥିଲେ, ଏ ସଂସାରରେ ଯେଉଁମାନେ କ୍ରୋଧୀ, ଯେଉଁମାନେ କ୍ରୋଧ ହେବେ, ଯେଉଁମାନେ ରାଗିଯିବେ, ମଣିଷ ରାଗିଗଲା ପରେ ସେ କ'ଣ କରେ ଜାଣିପାରେ ନାହିଁ। ତେଣୁ ରାଗକୁ, କ୍ରୋଧକୁ ଶାନ୍ତ କରି ଯେଉଁମାନେ ଧର୍ମକୁ ବିଶ୍ୱାସ କରି ସତ୍ୟ ଶାନ୍ତି ପଥେ ରହିବେ, ମୁଁ ତାର କରୁଣା କରିବି, ମୁଁ ତାକୁ ଶାନ୍ତି ଦେବି, ମୁଁ ତାଙ୍କୁ ଆନନ୍ଦ ଦେବି। ତେଣୁ କ୍ରୋଧକୁ ପରିତ୍ୟାଗ କରି, କ୍ରୋଧ ହେଉଛି ଚାଣ୍ଡାଳ, କ୍ରୋଧ କେତେବେଳେ କ'ଣ କରିବ ସେ ନିଜେ ଜାଣିପାରେ ନାହିଁ। ତେଣୁ କ୍ଷଣକପିମାନଙ୍କୁ ଦଣ୍ଡ ଦେବେ ମା କାଳୀ। ତେଣୁ ଆଜି ଭଳି ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ, ଆମେ କ୍ରୋଧକୁ ପରିତ୍ୟାଗ କରି ଆମକୁ କେହି ଅପମାନ କରୁଛୁ କରୁ, ଆମେ କାହାକୁ ଅପମାନ କରିବା ନାହିଁ। ଆମକୁ ଯିଏ ନିନ୍ଦା କରୁଛି କରୁ, ଆମେ କାହାକୁ ନିନ୍ଦା କରିବା ନାହିଁ। ଏ କାଳୀପୂଜା ନିଦର୍ଶନ।
ତେଣୁ ଭଗବାନ ଶିବ କହିଥିଲେ, ହେ ଦେବୀ, ମୁଁ ଆଜି ଏ ସଚରାଚର ଜଗତକୁ କହୁଛି, ଯେଉଁମାନେ ଆଜି ଭଳି ଦିବସରେ ଏ ଦୀପାବଳିରେ ତୁମର ରୂପକୁ, ତୁମର ଏଇ ଜୀବ ଲହ ଲହ ରୂପକୁ, ତୁମର ଏଇ କାଳୀ ରୂପକୁ, ଏ ମହାକାଳୀ ରୂପକୁ ଯେଉଁମାନେ ପୂଜା କରିବେ, ତାର ସର୍ବରିଷ୍ଟ ଖଣ୍ଡନ ହେବ ଏବଂ ସକଳ ସଂସାରରେ ବିରାଜମାନ ହେବେ, ଶାନ୍ତି ଆସିବ, ଧର୍ମ ଆସିବ, ସତ୍ୟ ଆସିବ। ସେଥିପାଇଁ ସେଇ ଦିନରୁ, ଅର୍ଥାତ୍ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଦୀପାବଳି ଅମାବାସ୍ୟା ଦିନ ମା କାଳୀଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି ବିଧିବିଧାନ ସହିତ, ନୀତି ନିୟମ ସହିତ, ପାରମ୍ପରିକ ବିଧିବିଧାନ ନୀତି ନିୟମ ନିଷ୍ଠାର ସହିତ। ଜୟ ମା କାଳୀ, ଜୟ ଜଗନ୍ନାଥ, ଜୟ ମା।